କେତେ କହିଥାନ୍ତା।
ଅନୁସୟା ବାରିକ ବୟସ 19, ନଳିନୀକାନ୍ତ ଗାହାଣ ବୟସ 20। ବଢ଼ିଲା ବୟସର ଦୁଇ ପିଲା। ଆଗକୁ ଏମାନେ ପରିବାରର ସାହସ ବନିଥାନ୍ତେ, ବାପା ମାଙ୍କ ସ୍ୱପ୍ନକୁ ପୂରଣ କରିଥାନ୍ତେ। କିନ୍ତୁ ବିଧିର ବିଧାନ ବିଚିତ୍ର। ନିଶ୍ଚିନ୍ତ କୋଇଲି ନିକଟରେ ଘଟିଥିବା ଦୁର୍ଘଟଣାରେ ଉଭୟଙ୍କର ଜୀବନ ଚାଲିଯାଇଛି। ଏହି ଖବର ଉଭୟଙ୍କ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଅନୁସୟା ବାରିକ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ବାଳକାଟି ପଞ୍ଚାୟତର ବଡ଼ଆଙ୍କେ ଗାଁର ଅର୍ଜୁନ ବାରିକଙ୍କ ଝିଅ। ସକାଳୁ ବଡ଼ ଭଉଣୀ ଅର୍ଚ୍ଚନା ବାରିକଙ୍କ ସହ ଘରୁ ବାହାରିଥିଲେ। ବାଳକାଟି ଛକରୁ ଦୁଇ ଭଉଣୀ ମନୋରମା ବସ୍ରେ କଟକକୁ ଚିକିତ୍ସିତ ହେବାକୁ ଯାଉଥିଲେ। କିନ୍ତୁ ନିଶ୍ଚିନ୍ତ କୋଇଲି ନିକଟରେ ଘଟିଥିବା ଦୁର୍ଘଟଣାରେ ଅନୁସୟାଙ୍କର ମୃତ୍ୟୁ ହୋଇଯାଇଛି। ହେଲେ ବଞ୍ଚି ଯାଇଛନ୍ତି ବଡ଼ ଭଉଣୀ ଅର୍ଚ୍ଚନା।
କଟକ ମେଡିକାଲ ସେ କଟକ ମେଡିକାଲ ଯାଉଥିଲେ?
ମେଡିକାଲ ଯାଉଥିଲୁ। ଆମେ ମୁଁ ଯାଉଥିଲି।
ତା ବଡ଼ ଭଉଣୀ। ଆପଣ ଥିଲେ ତା କଣ ହେଲା, କଣ ଘଟଣା?
ମୁଁ ମାନେ ମୁଁ ବାନ୍ତି ଦେଖାଉଥିଲା, ମୁଁ ତଳକୁ ମୁହଁ ମାଡ଼ିକି ବସିଥିଲି, ସେ ଡ୍ରାଇଭର ପାଖରେ ବସିଥିଲା। ମାନେ ମୁଁ ଗୋଟେ ସେକେଣ୍ଡ ଭାବିଲି ଗାଡ଼ି ଆକ୍ସିଡେଣ୍ଟ ହବ, ମାନେ ଗୋଟେ ସେକେଣ୍ଡ ବି ଲାଗିଲାନି, ଗାଡ଼ି ଆକ୍ସିଡେଣ୍ଟ ହେଇଗଲା।
ସାଙ୍ଗେ ସାଙ୍ଗେ ବଡ଼ ବାପାଙ୍କର, ଅର୍ଜୁନ ବାରିକ ଯିଏ, ତାଙ୍କର ମୋର ଯାଇଥିଲୁ। ଗଲାବେଳକୁ ସେ ଅବଶ୍ୟ ବାହାରି ନଥିଲେ ବସ୍ରୁ। ଯେଉଁ କ୍ୟାବିନରେ ଯେଉଁ 3 4 ଜଣ ଥିଲେ, ସେମାନେ ଫସିକି ରହିଥିଲେ। ତାଙ୍କୁ ଯେଉଁ ଅଗ୍ନିଶମ ବିଭାଗ ସେମାନେ ଉଦ୍ଧାର କରୁଥିଲେ। ଉଦ୍ଧାର କଲା ପରେ ଆମେ ଯେତେବେଳେ ଗଲୁ, ସେତେବେଳେ ସେ ଅନୁସୟା ବାରିକକୁ ଉଦ୍ଧାର କରାଗଲା। ସେତେବେଳେ ତାଙ୍କର ଟିକେ ଚେତା ଥିଲା, ନିଶ୍ୱାସ ଯାଉଥିଲା, ପଲ୍ସ ଚାଲିଥିଲା। କିନ୍ତୁ କିଛି ସମୟ ପରେ ଆମେ ଜାଣିବାକୁ ପାଇଲୁ ଡେଥ୍ ହେଇଯାଇଛି। ଆଉ
ସେହିପରି ଦୁର୍ଘଟଣାରେ ଚାଲିଯାଇଛି ରାଜକନିକା ବ୍ଲକର କୋରନ୍ଦ ପଞ୍ଚାୟତର ଓଡ଼ିଗିରିଆ ଗାଁ ଲମ୍ବୋଦର ଗାହାଣ ଓ ଏକମାତ୍ର ପୁଅ ନଳିନୀକାନ୍ତ ଗାହାଣଙ୍କ ଜୀବନ। ନଳିନୀ ଡିପ୍ଲୋମା ଇଞ୍ଜିନିୟରିଂ ପରୀକ୍ଷା ଦେବା ଲାଗି ମନୋରମା ବସ୍ରେ ଭୋର 5ଟା ସମୟରେ ଚନ୍ଦନ ପୋଖରୀ ଛକରୁ ବସ୍ରେ ଉଠିଥିଲେ। ନଳିନୀଙ୍କର ମୃତ୍ୟୁ ଖବର ଶୁଣିବା ପରେ ବାପା ମାଙ୍କର ଚେତା ରହୁନାହିଁ। ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଯାଇଥିଲା ଏକ୍ଜାମ ଦେବାକୁ, ଡିପ୍ଲୋମା ପାଇଁ ଏକ୍ଜାମ କାଲି ଥିଲା, ଯାଇଥିଲା। ମୋର ଗୋଟିଏ ବୋଲି ମୋ ଭାଇ।
ଏମିତି ଆମେ ଖବର ପାଇଲୁ 8ଟା ଖଣ୍ଡ ବେଳେ। ଖବର ପାଇକି ଗାଡ଼ି କରି ପଠେଇଥିଲୁ। ଭାଇ, ବଡ଼ ଭାଇ, ତିନି ବଡ଼ ଭାଇ ଯାଇଥିଲେ। ଆଉ ସେପଟରୁ ତାଙ୍କ ମାମୁଁ ଆଉ ଆମ ଭଣଜା ଯିଏ ଆସିକି ଥିଲେ, ସେ ଅଧ ବାଟରୁ ଗାଡ଼ି ଫେରେଇ ଦେଲେ। କହିଲେ ଯାଅ, ଆମେ ତାଙ୍କୁ ନେଇକି ଯିବୁ। ସେ କହିଲେ ଏଠି ଡେଥ୍ ହେଇଯାଇଛି।
ନୂଆବର୍ଷର ଦ୍ୱିତୀୟ ଦିନ ଯେ ଏତେ ଯନ୍ତ୍ରଣାଦାୟକ ହେବ, ଏହା ହୁଏତ କେହି ଭାବିନଥିଲେ। କିନ୍ତୁ ଘଟିଥିବା ଦୁର୍ଘଟଣା ସମସ୍ତଙ୍କୁ ନିର୍ବାକ କରିଦେଇଛି। କ୍ୟାମେରା ପର୍ସନ ରାଜେନ୍ଦ୍ର ଅଭୟଙ୍କ ସହ କଟକରୁ ଶକ୍ତି ବେହେରା, ନିଶ୍ଚିନ୍ତ କୋଇଲିରୁ ନାରାୟଣ ଓଝା, ଆଶିଷ ପଣ୍ଡା ଓ ସନ୍ତୋଷ ପଣ୍ଡା ଓ ଆଳିରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଡୁପ୍ଲିକେଟ୍ ମେଡିସିନ କିଣାରୁ ବଞ୍ଚନ୍ତୁ ଏବଂ ପାଆନ୍ତୁ 100% ଜେନୁଇନ୍ ବ୍ରାଣ୍ଡେଡ୍ ମେଡିସିନ ମିରାମ ହେଲ୍ଥ କେୟାରରୁ, ଯୋଉଠି ଆପଣ ପାଇପାରିବେ ମେଡିସିନ ଉପରେ 15% ଡିସକାଉଣ୍ଟ, ଫ୍ରି ଡକ୍ଟର କନସଲଟାଣ୍ଟ ଏବଂ ଘରୁ ଫ୍ରି ବ୍ଲଡ ସାମ୍ପଲ କଲେକ୍ସନର ସୁବିଧା ମଧ୍ୟ ଉପଲବ୍ଧ। କଟକ, ଭୁବନେଶ୍ୱରରେ same day free home delivery ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ମିରାମ ହେଲ୍ଥ କେୟାର ଆପ୍।